ପ୍ରଥମ ପର୍ଯ୍ୟାୟ ନିର୍ବାଚନର 2 ଦିନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟପ୍ ମାଓ ନେତା ଶଙ୍କର ରାଓଙ୍କ ସମେତ 29 ନକ୍ସଲ ନିହତ। AK-47 ସମେତ ବହୁ ମାରଣାସ୍ତ୍ର ଓ ବିପୁଳ ମାଓ ସାମଗ୍ରୀ ଜବତ। 3 ସୁରକ୍ଷାକର୍ମୀ ଆହତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା ଶୁକ୍ରବାର 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ଭୋଟ। ତାମିଲନାଡୁର ସମସ୍ତ 39 ଆସନରେ ସରିବ ମତଦାନ। ପଶ୍ଚିମ ଉତ୍ତରପ୍ରଦେଶର 8 ଓ ଛତିଶଗଡ଼ ବସ୍ତର ରିଜିୟନରେ ବି ହେଉଛି ଭୋଟିଂ। ଗଣମାଧ୍ୟମରେ ପତଞ୍ଜଳି ଆୟୁର୍ବେଦ ପ୍ରଡକ୍ଟର ଭ୍ରମାତ୍ମକ ବିଜ୍ଞାପନ ମାମଲା। ସୁପ୍ରିମକୋର୍ଟ କହିଲେ ରାମଦେବ ଓ ବାଲକୃଷ୍ଣ ସାଧୁ ନୁହନ୍ତି। କ୍ଷମା ପ୍ରାର୍ଥନାକୁ ଏଯାଏଁ ଗ୍ରହଣ କରିନାହାନ୍ତି ସର୍ବୋଚ୍ଚ କୋର୍ଟ। ଆସନ୍ତା 23ରେ ପରବର୍ତ୍ତୀ ଶୁଣାଣି। ଧରାପଡ଼ିଲେ ସଲମାନ ଖାନଙ୍କ ଘର ଉପରେ ଗୁଳିମାଡ଼ କରିଥିବା ଦୁଇ ଅଭିଯୁକ୍ତ। ଗୁଜରାଟ ଭୁଜ ଜିଲ୍ଲାର ଏକ ମନ୍ଦିରରେ ଲୁଚିଥିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦୁଇ ସାର୍ପ ସୁଟର। ଗତ ରବିବାର ଭୋର 5ଟାରେ ସଲମାନଙ୍କ ମୁମ୍ବାଇ ବାସଭବନ ଉପରକୁ କରିଥିଲେ 4 ରାଉଣ୍ଡ ଫାୟାରିଂ। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। କୃତକାର୍ଯ୍ୟ ହେଲେ 1016 ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପର, ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏଥର ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ।